ପିପିଲିରେ ଫ୍ଲାଇଂ ସ୍କ୍ୱାଡ୍କୁ ଆକ୍ରମଣ ମାମଲା ଏପ୍ରିଲ 27କୁ ଘୁଞ୍ଚିଲା ପ୍ରଦୀପ ମହାରଥୀଙ୍କ ଜାମିନ ଶୁଣାଣି। ରିପୋର୍ଟ ଦେବାକୁ ତଦନ୍ତକାରୀ ଅଧିକାରୀ ସମୟ ମାଗିବାରୁ ଶୁଣାଣିକୁ ଘୁଞ୍ଚାଇଛନ୍ତି କୋର୍ଟ। ନିର୍ବାଚନ ଡ୍ୟୁଟି ଥିବାରୁ କେସ୍ ଡାଏରୀ ଏବଂ ଇଞ୍ଜୁରି ରିପୋର୍ଟ ଦେଇପାରିନାହାନ୍ତି ତଦନ୍ତକାରୀ ଅଧିକାରୀ। ସେପଟେ ମହାରଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ରିପୋର୍ଟ ମାଗିଛନ୍ତି କୋର୍ଟ। ଝାରପଡ଼ା ଜେଲ୍ ଅଧୀକ୍ଷକଙ୍କୁ ରିପୋର୍ଟ ମାଗିଛନ୍ତି ଭୁବନେଶ୍ୱର ଜିଲ୍ଲା ଦୌରାଜଜ୍ କୋର୍ଟ। ଫ୍ଲାଇଂ ସ୍କ୍ୱାଡ୍କୁ ଆକ୍ରମଣ କରିବା ଅଭିଯୋଗରେ ପିପିଲି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି।
ତାକୁ ସିଡି ଆଉ ଇଞ୍ଜୁରି ରିପୋର୍ଟଟା କାର୍ଯ୍ୟବ୍ୟସ୍ତତା, ଇଲେକ୍ସନ୍ କାର୍ଯ୍ୟବ୍ୟସ୍ତତାରୁ ପଠାଇ ପାରିଲାନି, ଯାହାଫଳରେ ସେମାନେ ବି ଟାଇମ୍ ନେଲେ। ଆକୃତ ପ୍ରଦୀପ ମହାରଥୀ ତାଙ୍କ ଆଡ଼ଭୋକେଟ୍ ଟାଇମ୍ ନେଲେ, ଆଉ ଗୋଟେ ଟାଇମ୍ ଦିଆଯାଉ ବୋଲି। ସେଇଟା ରହିଲା ହିୟରିଂ ପାଇଁ 27/4/19 ପାଇଁ। ଆଉ କୋର୍ଟ ବି ଗୋଟେ ତାର ଯେଉଁ ହେଲ୍ଥ କଣ୍ଡିସନ୍ ଉପରେ ଯେଉଁ ମାଗିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟକୁ, ତାର ହେଲ୍ଥ ପ୍ରେଜେଣ୍ଟ ଷ୍ଟାଟସ୍ ଉପରେ ତାର ଗୋଟେ ମାଗିଛନ୍ତି। ମାଗିଲା ପରେ ସେଦିନ 27 ତାରିଖରେ କେସ୍ଟା ମେନ୍ ହିୟରିଂଟା ହେବ ବେଲ୍ ପାଇଁ। ଆଉ।